ବର୍ଷା ହେଲେ ହବ।
ଆଉ ଆମ୍ବ କାଟିବି ନା ହେଇଯିବ?
ବସେଇବାକୁ।
ଦେଖେଇଦେ। ନାଇଁ, ଏଇଟା ଖୋଲା ଦେଖେଇଦେ। ତ
ସାଇଡ୍ କଲେ ସାଇଡ୍।
ତ ଏଠି ଆମର ଲଞ୍ଚ ହେଇଗଲାଣି। ଦେଖନ୍ତୁ, ଏଇଟା ପଖାଳ ଭାତ, ଏଇଟା କ'ଣ ଆଳୁ ପୋଟଳ ତରକାରୀ କାଲିକାର, ଟମାଟର ପିଆଜ ବଡ଼ି ଚୁରା ଚକଟା, ଆଳୁ ବାଇଗଣ ପିଆଜ ଚକଟା। ଏଠି ଦେଖନ୍ତୁ, ତିନିଟା 10 ଟଙ୍କିଆ ଆଚାର।
ଏଇଟା ଆଜି ଆମର ସ୍ପେଶାଲ 10 ଟଙ୍କିଆ ଆଚାର। ଏଇଟା ଯେତେବେଳେ ଆପଣ ଯିବେ ବି କୁଆଡ଼େ କ୍ୟାରି କରିକି ନେଇକି ଯାଇକି ଖାଇପାରିବେ।
ଏଇଟା ନୂଆ ଆସିଲା।
ବଢ଼ିଆ ହେଇଛି। ତ ତିନିଟା ଫ୍ଲେଭର ଆଣିଛନ୍ତି, ଗୋଟେ ହେଲା ଆମ୍ବ, ଗୋଟେ ହେଲା ଲଙ୍କା, ଗୋଟେ ମିକ୍ସ। ତ ଯେଉଁମାନଙ୍କୁ ଦରକାର 10 ଟଙ୍କିଆ ଆଚାର, ନିହାତି ଆଣିକି ଟ୍ରାଏ କରନ୍ତୁ, ବଢ଼ିଆ ଜିନିଷ।
ଏଇଟା ବଡ଼ ଆଚାର ନଥିଲା ଭଳି ଅଣା ହେଇଛି।
ଏଇଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଖାଇବା ପାଇଁ, କୁଆଡ଼େ ନେଇକି ଯିବା ପାଇଁ ବି ବଢ଼ିଆ ହେଇଛି। ଆଉ ତ ଚାଲନ୍ତୁ ଖାଇ ନେବା। ଆଜିର ଲଞ୍ଚ ତ ଆମର ଦେଖିଲେ, ପଖାଳ ଭାତ, ବାଇଗଣ ବଡ଼ି ଆଉ ପିଆଜ ପଡ଼ିକି ଗୋଟେ ଚୋଖା, ଆଉ ଏଠି ଟମାଟର ବଡ଼ି ଚୋଖା, ପୋଟଳ ଆଳୁ ତରକାରୀ, ଏଠି ଆଚାର ଆଉ ଆମ୍ବ। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏମିତି କ'ଣ କରୁଥିଲି।
ବାଏ।
ଭିଡ଼ିଓ।